ରାଜ୍ୟରେ ମୋଟ 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ 2 ଜଣ ଚିହ୍ନଟ ହୋଇଥିବା ବେଳେ ଝାରସୁଗୁଡ଼ାରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 160ରେ ବର୍ତ୍ତମାନ ପହଞ୍ଚି ଯାଇଛି। ଝାରସୁଗୁଡ଼ାରେ ଜିଲ୍ଲାର ହୋଇଥିବା ଯାହାକି ସୂଚନା ମିଳିଛି ଜଣେ ଏବଂ ଯିଏ ଚିହ୍ନଟ ହୋଇଛନ୍ତି 40 ବର୍ଷୀୟ ଜଣେ ମହିଳା ରହିଛନ୍ତି। ସେ ଝାରସୁଗୁଡ଼ାରୁ ଚିହ୍ନଟ, ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ। ଏହାସହ ଝାରସୁଗୁଡ଼ାରେ ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ 2ରେ ପହଞ୍ଚି ଯାଇଛି। ଆଜି 3 ଜଣ ରାଜ୍ୟରେ ଚିହ୍ନଟ ହୋଇଛନ୍ତି କରୋନା ପଜିଟିଭ। ଜଣେ ଝାରସୁଗୁଡ଼ାରୁ, ଗଞ୍ଜାମ ଜିଲ୍ଲାରୁ 2 ଜଣ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ମଧ୍ୟ କରୋନା ମ୍ୟାପ୍ରେ ଆଜି ସାମିଲ ହୋଇଯାଇଛି। ଏଭଳି ଭାବେ ଯଦି ରାଜ୍ୟର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବା, 160ରେ ବର୍ତ୍ତମାନ ପହଞ୍ଚି ଯାଇଛି। ଗଞ୍ଜାମ ଜିଲ୍ଲାରୁ ଯେଉଁ 2 ଜଣ ଚିହ୍ନଟ ହୋଇଛନ୍ତି କରୋନା ପଜିଟିଭ, ସେ ସୁରଟ ଫେରନ୍ତା ଯାହା ସୂଚନା ରହିଛି ଏବଂ ଝାରସୁଗୁଡ଼ାରୁ ଯିଏ ଚିହ୍ନଟ ହୋଇଛନ୍ତି ଜଣେ, ସିଏ ପୂର୍ବରୁ ଯିଏ ଚିହ୍ନଟ ହୋଇଥିଲେ କରୋନା ପଜିଟିଭ, ତାଙ୍କରି କଣ୍ଟାକ୍ଟରେ ଆସି ଇଏ ମଧ୍ୟ ସଂକ୍ରମିତ ହୋଇଥିବା ଯାହାକି ସୂଚନା ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରଶାନ୍ତ ମହାନ୍ତି ରହିଛନ୍ତି, ଆମ ପ୍ରତିନିଧି ଯୋଡ଼ି ହୋଇଯାଇଛନ୍ତି। ପ୍ରଶାନ୍ତ, ଝାରସୁଗୁଡ଼ାରୁ ପୂର୍ବରୁ ଜଣେ ଚିହ୍ନଟ ହୋଇଥିଲେ କରୋନା ପଜିଟିଭ, ବର୍ତ୍ତମାନ ଆଉ ଜଣେ ଚିହ୍ନଟ ହୋଇଛନ୍ତି। କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ ଏ ନେଇ?
ହଁ ପ୍ରିୟଙ୍କା, ଗତ ଗୁରୁବାର ଦିନ ଝାରସୁଗୁଡ଼ା ପ୍ରଥମ କରୋନା ରୋଗୀ ଚିହ୍ନଟ ହେଇଥିଲେ, ଯିଏ ଆସିଥିଲେ ୱେଷ୍ଟବେଙ୍ଗଲରୁ ଆସିଥିଲେ, ସେ ଝାରସୁଗୁଡ଼ା ବାସିନ୍ଦା ନଥିଲେ। ତେଣୁ ତା ସେ ଚିହ୍ନଟ ହେବା ପରେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ, ଯେହେତୁ ବ୍ରଜରାଜନଗର ବୁଢ଼ିଜାମ ଅଞ୍ଚଳରୁ ସେ ଚିହ୍ନଟ ହୋଇଥିଲେ, ଆଖପାଖ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାଯାଇ ସିଲ୍ କରାଯାଇଛି। ଆଜି ପର୍ଯ୍ୟନ୍ତ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ରହିଛି। ସେଠାରେ ପ୍ରଶାସନ ତାର ସବୁ ପ୍ରକାର ପଦକ୍ଷେପ ନେଇଛି, ସବୁ ଲୋକଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛି। ସବୁ ଲୋକଙ୍କର, ପ୍ରତ୍ୟେକ ଲୋକଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ସମ୍ପର୍କ ସ୍ଥାପନ କରୁଛନ୍ତି ଏବଂ ଯୋଉ କଣ୍ଟାକ୍ଟ ଟ୍ରେସିଂରେ 32 ଜଣ ତାର ସମ୍ପର୍କରେ ଆସିଥିଲେ, ସଂସ୍ପର୍ଶରେ ଆସିଥିଲେ, ସମସ୍ତଙ୍କର ସ୍ୱାବ ନମୁନା ଯାଇଛି ପରୀକ୍ଷା ହେବା ପାଇଁ, ସେମାନଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଛି। କିନ୍ତୁ ଆଜି ସକାଳୁ ଆଉ ଏକ କେସ୍ ଯେତେବେଳେ ଆସିଲା, ନିଶ୍ଚିତ ଭାବରେ ଝାରସୁଗୁଡ଼ା ଜିଲ୍ଲା ପାଇଁ ଏହା ଏକ ଦୁର୍ଭାଗ୍ୟର ବିଷୟ କୁହାଯାଇପାରେ। କାରଣ ଝାରସୁଗୁଡ଼ା ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ସଂଖ୍ୟା ବଢୁନଥିଲା ବା ସଂଖ୍ୟା ତାଲିକାରେ ଝାରସୁଗୁଡ଼ା ନାଁ ନଥିଲା, କିନ୍ତୁ ଥରେ ନାଁ ଆସିବା ପରେ ଏଥିରେ ଆଉ ଜଣେ ରୋଗୀ ଚିହ୍ନଟ ହେଇଛି। ଯାହା ତଥ୍ୟ ଆସୁଛି ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଯେ ଇଏ ଯୋଉ ରୋଗୀ, ଇଏ 40 ବର୍ଷର ଜଣେ ମହିଳା ଅଛନ୍ତି, ଆଉ ଇଏ ପୂର୍ବରୁ କୌଣସି ସମ୍ପର୍କ ଯୋଉ କରୋନା ସନ୍ଦିଗ୍ଧ ବା କରୋନା ରୋଗୀ ରହିଛନ୍ତି ତାଙ୍କ ସଂସ୍ପର୍ଶରେ ଆସିଥିବାର ତାଙ୍କ ବ୍ୟାକ୍ ହିଷ୍ଟ୍ରି କହୁଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ଅଧିକା ସୂଚନା ଆସିନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ତତ୍ପରତା ଦେଖାଦେଇଛି, କିଭଳି ଭାବରେ ତାଙ୍କୁ ଟ୍ରାକ୍ କରାଯିବ ଏବଂ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ। ଏସବୁ ବ୍ୟବସ୍ଥା ସରିବା ପରେ ତାଙ୍କୁ ଝାରସୁଗୁଡ଼ା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ଯେହେତୁ ତାଙ୍କର ସଠିକ ତଥ୍ୟ ସେ କୋଉ ଅଞ୍ଚଳର ବୋଲି ବର୍ତ୍ତମାନ ଘୋଷଣା କରାଯାଇ ନାହିଁ, ସେଇ ସମୟକୁ ହିଁ ଅପେକ୍ଷା କରାଯାଇଛି। କାରଣ ସ୍ୱାସ୍ଥ୍ୟ ବିଭାଗରୁ ଏ ସୂଚନା ଆସିବ, ଏ ସୂଚନା ଆସିବା ପରେ ହିଁ ଜିଲ୍ଲା ପ୍ରଶାସନ ତା ତତ୍ପରତା ଦେଖେଇ ତାକୁ ଆଣି କିଭଳି ଭାବରେ ଚିକିତ୍ସା କରାଯିବ ଏବଂ କଣ୍ଟାକ୍ଟ ଟ୍ରେସିଂ କରାଯାଇ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଆବଶ୍ୟକତା ପଡ଼ିଲେ କରାଯିବ। ଏ ସବୁ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତା ପ୍ରକ୍ରିୟା ଆରମ୍ଭ କରିସାରିଛି। କିନ୍ତୁ ଯୋଉ ମହିଳାଙ୍କର ବାହାରିଛି ସେ କୋଉ ଅଞ୍ଚଳର ପାର୍ଟିକୁଲାରଲି ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସୂଚନା ଆସିପାରି ନାହିଁ।
ନିହାତି ଭାବେ ପ୍ରଶାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ମହାନ୍ତି ଥିଲେ, ଯିଏକି ଆମର ଅଧିକ ସୂଚନା ଦେଉଥିଲେ ଆମକୁ ଏବଂ ସେ ମଧ୍ୟ ଯାହା ସୂଚନା ଦେଉଥିଲେ ଯେ ପୂର୍ବରୁ ଯିଏ ସଂକ୍ରମିତ ହୋଇଥିଲେ ଝାରସୁଗୁଡ଼ାରେ, ତାଙ୍କଠାରୁ ହିଁ କଣ୍ଟାକ୍ଟରେ ଆସି ବର୍ତ୍ତମାନ ଯିଏ ସାମ୍ନାକୁ ଆସିଛନ୍ତି ମହିଳା ଜଣେ ରହିଛନ୍ତି, କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଆଜି। ଏବଂ ବର୍ତ୍ତମାନ ଯଦି ଏଭଳି ଭାବେ କହିବା, ଝାରସୁଗୁଡ଼ାରେ 2 ପହଞ୍ଚି ଯାଇଛି କରୋନା ପଜିଟିଭଙ୍କ ସଂଖ୍ୟା ଏବଂ ଇଏ ମଧ୍ୟ ଗୋଟେ ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିବ, କାରଣ ଯେଉଁଭଳି ଭାବେ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେଭଳି ଭାବେ ଝାରସୁଗୁଡ଼ା ବର୍ତ୍ତମାନ ସତର୍କ ରହିବା ଦରକାର, ଲୋକମାନେ ସଚେତନ ହେବା ଦରକାର। ତା ସହିତ ମଧ୍ୟ ସଂକ୍ରମଣ ଯେଭଳି ଭାବେ ନିୟନ୍ତ୍ରଣ ରହିବେ ତାକୁ ଦୃଷ୍ଟିରେ ରଖିବା ଆବଶ୍ୟକ ହୋଇପଡ଼ୁଛି। ବର୍ତ୍ତମାନ ରାଜ୍ୟରେ ଯଦି କହିବା, ଆଜି ଗୋଟିଏ ଦିନରେ 3 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ 2 ଜଣ ଏବଂ ଝାରସୁଗୁଡ଼ାରୁ ପୁଣି ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ାରେ ଏହି ସଂଖ୍ୟା ଯଦି କହିବା, କରୋନା ପଜିଟିଭଙ୍କ ସଂଖ୍ୟା 2ରେ ପହଞ୍ଚି ଯାଇଛି ଏବଂ ଯାହା ସୂଚନା ରହିଛି, ଇଏ ବର୍ତ୍ତମାନ ଯେଉଁ ଚିହ୍ନଟ ହୋଇଛନ୍ତି ଜଣେ ମହିଳା ରହିଛନ୍ତି ଏବଂ ଏହାପରେ ଝାରସୁଗୁଡ଼ାବାସୀଙ୍କୁ ମଧ୍ୟ ସଚେତନ ହେବା ଆବଶ୍ୟକ ରହିଛି।